ବେ 100 ଥର ଆଇଛି। ଦାଣ୍ଡ ଦୁଆରେ ତ ବୋପାର ଭଙ୍ଗା ଲୁନା ଥୁଆ ହେଇଥିବାର ଦେଖି ଫେରି ଯାଇଛି। ଆଚ୍ଛା, ବୁଢା ଘରେ ନାହିଁ କି?
ନା।
ଆଉ?
ତାଙ୍କ ଯାତ୍ରା ପାର୍ଟି ଖୋଲି ଯାଇଛି, ସେ ହିରୋଇନଙ୍କ ଘରକୁ ପଳେଇ ଆସୁ କୁଆଡ଼େ ଯାଇଛନ୍ତି।
ଆ ଗଲା ଆଉ, କରୋନା ଗଲା, ତ ବାପର ପକେଟ ଫୁଲିଲା ଆଉ କଣ?
ଏ କଲମ ଭାଇ, ତମ ପକେଟ କଣ ଉଞ୍ଚା ଦେଖାଯାଉଛି?
ହଁ। ବେ ତୁ ସାମ୍ନାରେ ଠିଆ ହେଇଛୁ ବୋଲି ସେଇଥିପାଇଁ ସେ ଆସ୍ତେ ଆସ୍ତେ ଉଠୁଛି।
ନା, ଦେଖି ଦେଖି, ସେଟା କଣ?
ପକେଟ ହାତ ମାରିନା, ତୁ ହାତ ମାରିବୁ ସେଟା ପ୍ୟାଣ୍ଟ ପକେଟ ଫଟେଇକି ବାହାରିବ।
ମଲା, ସେଟା ଏମିତି କଣ କି ମୁଁ ହାତ ମାରିଲେ ପ୍ୟାଣ୍ଟ ପକେଟ ଫାଟି ଯାଉଛି?
ଏଇଟା ବ୍ରାଣ୍ଡି।
କଣ କଣ?
ବ୍ରାଣ୍ଡି।
କଣ ହୁଏ?
ବାହାର କଲେ ସିନା ଜାଣିବୁ କଣ ହୁଏ। ହେଇ ଦେଖି।
ଏଇଟା ମଦ?
ନା, ଇଏ ମଦ ନୁହଁ, ଏଇଟା ହଉଛି ସାହସ ସଞ୍ଜୀବନୀ। ୟାକୁ ପାନ କଲେ ତୋର ଯୋଉ କାମ କରିବାକୁ ସାହସ ନଥିବ, ତୁ ସେଇ କାମ କରିବୁ। ଆଉ ଯୋଉ କାମ କରିବାକୁ ଡରୁଥିବୁ, ମୁଁ ସଙ୍ଗେ ସଙ୍ଗେ କରିବି।
ତମେ ପରୀକ୍ଷା କରି ଦେଖିଛ?
ଏ କରିଛି ମାନେ ହାଇଦରକୁ କେମିତି ଧରିବି? ହାଇଦରକୁ କେମିତି ଧରିବି? କୌଣସି ପୋଲିସ ବାଲା ହାଇଦରକୁ ଧରିବାକୁ ସାହସ କରୁନଥିବ। ଆମ ଭୁବନେଶ୍ୱର ପୋଲିସ କମିଶନର ସେମାନେ ଚିନ୍ତାରେ ପଡ଼ିଗଲେ। ମୁଁ କହିଲି ମୁଁ ଯିବି I go. କାହିଁ କହିଲି?
କାହିଁକି?
ମୋ ପାଖରେ ଏଇ ବ୍ରାଣ୍ଡି ଥିଲା।
ହଁ, ଏଇ ବ୍ରାଣ୍ଡି ପିଇକି ତମେ ସେ ହାଇଦରକୁ ଧଇଲ?
ଗୋଟେ ବୋତଲ ବ୍ରାଣ୍ଡି ପିଇଦେଲି।
ସେମାନେ ସବୁ ବ୍ରାଣ୍ଡ ଭିକାରୀ ଭିକାରୀ
ତାପରେ?
ହାଇଦର ଆଗରେ ବସି ତା କାନ୍ଧରେ ହାତ ପକେଇଦେଲି, ଚାଲ।
ୟାଙ୍କୁ ସବୁ
ତା କାନ୍ଧରେ ହାତ ପକେଇ ବାହାରକୁ ଆସିଲି, ସମସ୍ତେ ତ ପୁରା ଜୟ ଜୟକାର ଜୟ ଜୟକାର କଲେ।
କରିବା କଥା, ଏତେ ବଡ ଅପରାଧୀକି ଧଇଲ ମାନେ ତମେ ତ ଜୟ ଜୟ କରିବା କଥା।
ମୋର ନୁହଁ, ଏଇ ବ୍ରାଣ୍ଡିର। ରାଜା ହାଇଦର, ଟିଟୋ ଯେତେ ସବୁ ବଡ ଅପରାଧୀ ଅଛନ୍ତି, ସମସ୍ତଙ୍କୁ ଏଇ ବ୍ରାଣ୍ଡି ପିଇକି ଧରିଛି।
ହଁ, ଏଇଠି ଗଲା ଭାଇ।
କଣ?
ଗୋଟେ କଥା ଜାଣିଛ? ମୋ ବାପା ନା ମତେ କଲେଜ ଛାଡୁନି, ମୋବାଇଲ ଦଉନି କି ତମ ସହିତ କଥା କହୁନି।
ପ୍ରତିବାଦ କରିଛୁ?
ନା ବା।
ଆଉ?
କଣ ତମ ସାହସ?
ଠିପିଏ ମାରିଦିଏ, ତୋର ସାହସ ପାଇବ।
ଖତ ପଳେଇ।
ତୁ କଣ ତୋ ବୋପାକୁ ଡରୁଛୁ? ତୋ ବୋପା ତୋତେ ଡରିବ।
ସତ କହୁଛ, ମୋ ବାପା ମତେ ଡରିବ।
କମେଡି କମେଡି କଣ ଲାଗୁଛି?
ମୋବାଇଲ ଦବ ନା?
ଏ ଠିପିଏ ମାରେ।
ମୋବାଇଲ ଦବ ତାହେଲେ
ଏ ଠିପିଏ ମାରେ। କଣ ହେଲା?
ଏଇଟା ବହୁତ ହେଲା ମଦ।
ଏ ମଦ ନୁହଁ, ଯଦି ସେଇ ତାକୁ ମହାଭାରତରେ ଗାଣ୍ଡିବ ଧାରିଲ ଅର୍ଜୁନ।
କମେଡି ଭଳିଆ କମେଡି ଲାଗୁଛି।
ସେମାନେ ଏତେ ଲୋକ ମାରି ପାରିଥାନ୍ତେ?
କମେଡି କରୁଛନ୍ତି, କୁଆଡ଼େ ଯାଉଛନ୍ତି?
ଆଉ ଠିପିଏ ମାରେ।
ନା, ମୋ ପାଟି ପଡିଯାଉଛି।
ବେ ଆଉ ଢୋକେ ମାରେ।
ଏଇଟା ବହୁତ ହେଲା।
ଆଉ ପିଇବିନି ପିଇବିନି କହିବୁ।
ଖାଇବା ପ୍ରବଳ ହେଲା।
କଲମ ଭାଇ,
ଏଇ ଗାଡ଼ି।
ତମେ ଆଉ ଗୋଟେ କଥା ଜାଣିନ, ୟାକୁ ଗାନ୍ଧାରୀ ବି ପିଇଯିବେ। ତମେ ଥିଲ ଗୋଟାଏ ପିଲା ଜନ୍ମ କଲେ କେତେ କଷ୍ଟ, ସେ 100 ପିଲା ଜନ୍ମ କଲେ କେମିତି?
କେମିତି ଜନ୍ମ କଲେ?
ଏଇ ବ୍ରାଣ୍ଡି ପିଇଲେ ଜନ୍ମ କଲେ। ଏ କଲମ ଭାଇ, ମୁଁ ଜନ୍ମ କରିବି।
କଣ? କେ ତୁ ଜନ୍ମ କରିବୁ?
ହଁ।
ଏ ତୋର ତ ଖାଳେଇ ନାହିଁ, ମାଛ ଆସିବ କୋଉଠୁ?
ତମେ ଚାହିଁଲେ ସେ ଖାଳେଇକି ମାଛ ପଶିବ। ହଁ, ତମେ ଚାହିଁଲେ ମୁଁ ଜନ୍ମ କରିବି। କଣ ପାଇଁ ଜାଣିପାରୁନ?
ନା।
ତମେ କଣ ମତେ ବୋକା ଭାବୁଛ କି?
ଆଉ?
ମୁଁ ବା ମୋ ବାପା ମୋବାଇଲ ଦେଖି ସବୁ ଶିଖିଛି। ତମେ ଚାହିଁଲେ ମୁଁ ଜନ୍ମ କରିବି, ତମେ ଆଉ ଗୋଟାଏ ଦିଅ, ମୁଁ ଜନ୍ମ କରିବି।
ଆଉ କଣ ଦେବି?
କଣ ବ୍ରାଣ୍ଡି?
ନା, ମୋ ପାଖରେ ଆଉ ବ୍ରାଣ୍ଡି ନାହିଁ।
ଏ ନା, ଦିଅ, ମୁଁ ପିଇବି, ଜନ୍ମ କରିବି।
ମୋ ପାଖରେ ଆଉ ବ୍ରାଣ୍ଡି ନାହିଁ।
ଆଉ ତମେ ମିଛ କାଇଁ କହୁଛ କହିଲ?
କଣ ମିଛ?
ଏଇ ବା ଉଠା ଦେଖାଯାଉଛି, ସେଟା କଣ?
ବେଶୀ ଅଲଗା ଜିନିଷ, ସେ ଉଚ୍ଚା ଦେଖାଯିବ।
ଜମା ମିଛ କୁହ ନା।
ଏ ମୋ
ତମେ ରଖିଲି କାଇଁ ମନା କରୁଛ?
ଆଉ ମୋ ପାଖରେ ବ୍ରାଣ୍ଡି ନାହିଁ ବା।
ନା, ଅଛି।
ଆଉ ତୋ ପାଇଁ କାଲି ଆଣି, ମୋ ପାଖରେ ବ୍ରାଣ୍ଡି ନାହିଁ।
କାଲି ଯାଏ।